ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। 2019 ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ମୋଟ 4 ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଆଜିଠାରୁ ନାମାଙ୍କନ ଆହ୍ୱାନ କରାଯିବା ସହ ମାର୍ଚ୍ଚ 25 ତାରିଖ ରହିବ ନାମାଙ୍କନର ଶେଷ ତାରିଖ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ 28। ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଅଛି। 4ଟି ଯାକ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ଭୋଟ ଗଣତି ମେ 23 ତାରିଖରେ ହେବ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତା ପୂର୍ବରୁ ନବୀନ ନିବାସରେ ପହଞ୍ଚିଛନ୍ତି ନବୀନଙ୍କ ଭଉଣୀ ଗୀତା ମେହେଟା। ରବିବାର ଦିନ ତମାମ ନବୀନ ନିବାସରେ ଲାଗି ରହିଥିଲା ଗହଳି ଚହଳି। ବିଭିନ୍ନ ନେତା ବିଜେଡିରେ ମିଶିଥିବା ବେଳେ ଅନେକ ବିଧାୟକ, ସାଂସଦ ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ନର ମୀରା ପରିଡ଼ା ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ସୁପ୍ରିମୋ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଅନେକ ବିଜେପି ଏବଂ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସାଗରିକା ଗୁରୁ ଶଙ୍ଖ ଧରିଛନ୍ତି। କେନ୍ଦୁଝର ଜିଲ୍ଲାରୁ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ଲଢ଼ିବାକୁ ଚାହୁଁଥିବା କାରଣରୁ ସେ ଇସ୍ତଫା ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବଲାଙ୍ଗୀରର ବିଜେପିର ମହିଳା ସଭାପତି, ମହିଳା ଜେନେରାଲ ସେକ୍ରେଟାରୀ ତଥା ଅନ୍ୟ ଅନ୍ୟ ପଦାଧିକାରୀ, ତାର ସାଙ୍ଗରେ କଂଗ୍ରେସର ଜିଲ୍ଲାର ପଦାଧିକାରୀ ଆସିକରି ଆମର ନବୀନ ନିବାସରେ ନବୀନ ପଟ୍ଟନାୟକ ସାମ୍ନାରେ ବିଜୁ ଜନତା ଦଳ ସାଙ୍ଗରେ ମିଶିଛନ୍ତି, ଯାହାଦ୍ୱାରା ବଲାଙ୍ଗୀରର ସଂଗଠନ ଆଉ ସୁଦୃଢ଼ ହେବ ବଲାଙ୍ଗୀର ଜିଲ୍ଲାରେ, ଆଉ ଆମର ସଂଗଠନଟା ଆଉ ତେଜି ବାହାରିବ।
ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ କେବଳ ବିଜେଡ଼ି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ସେଥିଲାଗି ଆଜି ଆପଣମାନେ ଯେମିତି କହିଲେ କି 15-20 ବର୍ଷ ହେଲା ଥିଲି, ବିଧିବଦ୍ଧ ଭାବରେ ଆଜି ନିଜର କ୍ଲାରିଟି ଦେଲି କି ମୁଁ ବିଜେଡ଼ି ସହିତ ଅଛି।
ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଯେ ମୁଁ ହାରିକି ମଧ୍ୟ ମୁଁ ତାହା କାମ କରିଛି, ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି।
ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ବିଜେପି ଏବଂ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବାକୁ ବିଜେଡିର ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମରୁ ଲଢ଼ିବାକୁ ଦଳୀୟ ନେତାଙ୍କ ଅନୁରୋଧ ପରେ ନବୀନ କହିଛନ୍ତି ଯେ ସେ ବିଚାର କରିବେ। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ବିରୋଧୀ କହିଛନ୍ତି ପରାଜୟ ଭୟ ଏବଂ ଲୋକପ୍ରିୟତା କମୁଥିବା କାରଣରୁ ଏଭଳି ପ୍ରଚାର କରୁଛି ବିଜେଡି।
ସମୟ ସକାଳ 10ଟା। ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପହଞ୍ଚିଲେ ନବୀନ ନିବାସରେ। ଦୀର୍ଘ ସମୟ ଧରି ଚାଲିଲା କଳ୍ପନା ଜଳ୍ପନା। ସମୟ ପାଖାପାଖି 12ଟା। ବିଜେଡି ସୁପ୍ରିମୋ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାର ନେତା। ସେହାକୁ ଗୁରୁତ୍ୱର ସହ ବିଚାର କରୁଥିବା କହିଥିଲେ ବିଜେଡି ସଭାପତି। ଏ ହେଉଛି ଆଲୋଚନା ସମୟର ଦୃଶ୍ୟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ। କେବଳ ବିଧାୟକ, ସାଂସଦ କି ଜିଲ୍ଲା ସଭାପତି ନୁହନ୍ତି, ଲୋକକବି ପଦ୍ମଶ୍ରୀ ହଳଧର ନାଗ, କୃଷକ ନେତା, ସାମାଜିକ କର୍ମୀ ପ୍ରମୁଖ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। ତେଣୁ ନବୀନ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିବେ ନେଇ ଚର୍ଚ୍ଚା ଛାଇଯାଇଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆହୁରି ଆଗକୁ ଆଶା କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। ସେ ତ ସମଗ୍ର ଓଡ଼ିଶାର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଅବହେଳିତ ଅନୁଭବ କରନ୍ତି ନିଜକୁ। ତେଣୁ ସେମାନେ ଚାହାନ୍ତି ଯେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତିନିଧିତ୍ୱ କରନ୍ତୁ।
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହ ପରେ ଆଉ ହେମାନନ୍ଦ ବିଶ୍ୱାଳର କିଛି ସର୍ଟ ସମୟ ପରେ ପଶ୍ଚିମ ଓଡ଼ିଶାରେ ଆଉ କେହି ମୁଖ୍ୟମନ୍ତ୍ରୀ ହେଇନି। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ଅନୁରୋଧ କରିଛୁ ନବୀନ ପଟ୍ଟନାୟକଙ୍କୁ କି ସେ ପଶ୍ଚିମ ଓଡ଼ିଶାର କୌଣସି ସିଟ୍କୁ ବାଛନ୍ ଆଉ ପଶ୍ଚିମ ଓଡ଼ିଶାରୁ ବି ଠିଆ ହଉନ୍।
ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ଏକ ନାଟକ।
ସେପଟେ କଂଗ୍ରେସ କହିଛି ନବୀନଙ୍କ ଲୋକପ୍ରିୟତା କମୁଥିବା କାରଣରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହୁଛନ୍ତି।
ତାଙ୍କର ଆଉ ସତ୍ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ଗଞ୍ଜାମକୁ ଗଲେ ଏଥର ଲୋକ ତାଙ୍କୁ ପଚାରିବେ ଯେ କ'ଣ ତୁମେ ଏତିକି ଦିନ ଭିତରେ ଆମ ଅଞ୍ଚଳର ବିକାଶ କରିଛ। ଆଉ ଯେଉଁ ହାତ ହଲେଇ ଦେଇକିରି ଆସୁଥିଲେ, ଲୋକ ଭୋଟ ଦେଉଥିଲେ, ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଭୟ ଗ୍ରାସ କଲାଣି। ତେଣୁ ପୁଣି ଆଉ ଏକ ନୂଆ ନାଟକ କିଛି ଅନୁଯାୟୀମାନଙ୍କୁ କହିକିରି ଯେ କୁହ ମୁଁ ପଶ୍ଚିମ ଓଡ଼ିଶା ଯିବି।
ଲୋକଙ୍କର ବିଶ୍ୱାସ ଉଠିଯାଇଛି ବୋଲି ପ୍ରମାଣିତ ହେଇଛି। ଏ ଭିତରେ ରାହୁଲ ଗାନ୍ଧୀଜୀଙ୍କର ଭିଜିଟ୍ ପରେ ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ସରକାର ଆସିବା ଏବଂ ରାହୁଲ ଗାନ୍ଧୀଙ୍କର ଭିଜିଟ୍ ପରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ସବୁ କ୍ଷେତ୍ରରେ କଂଗ୍ରେସ ଆଗକୁ ଆସୁଛି। ତ ସିଏ ଠିଆ ହେଲେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଇଦେବେ।
ରାଜେନ୍ଦ୍ର ନାରାୟଣ ସିଂଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଆଉ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ସେପଟେ ନବୀନ ହିଞ୍ଜିଳିରୁ ଲଗାତାର 2000 ମସିହାରୁ ନିର୍ବାଚନ ଜିତି ଆସୁଛନ୍ତି। ତେଣୁ ପଶ୍ଚିମକୁ ଯିବେ କି ନବୀନ, ତାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର, ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଯାଇଛି ପୁଣି ଥରେ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନର ଉତ୍ତରରେ ବିଜୟ କହିଛନ୍ତି ଯେ ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା ବିଜୟ କହିଛନ୍ତି। ଅନ୍ୟପକ୍ଷରେ ବିଜେପି କହିଛି ଏବେ ବି ବିଜେପିରେ ଅଛନ୍ତି ବିଜୟ, ଯଦିଓ ସେ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇ ନାହିଁ। ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ। କହିଲେ
ବିଜେପି ବ୍ୟାକ୍ କରିପାରନ୍ତି ଆପଣ, ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ।
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କେଉଁଠିକି ଯିବାର କେଉଁଠି ପ୍ରଶ୍ନ ଉଠୁଛି।
କେବେ ସୁଦ୍ଧା ହେବ? କାରଣ ନିର୍ବାଚନ ମୁଣ୍ଡ ଉପରେ ଅଳ୍ପ
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ
ନମିନେସନ ଆରମ୍ଭ ହେବ ଫାର୍ଷ୍ଟ ଫେଜ୍।
ନମିନେସନ୍ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନ୍ଟା ଲାଷ୍ଟ ଫେଜ୍।
ତା ପୂର୍ବରୁ ଆପଣ ନିଷ୍ପତ୍ତି ନେବେ, ଆଇଦର ବ୍ୟାକ୍ କରିବେ କି କ'ଣ?
ନିଷ୍ପତ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ, ତାପରେ ନିଷ୍ପତ୍ତି।
ଦେଖନ୍ତୁ, ସେ ଯେତେବେଳେ ରେଜିଗ୍ନେସନ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇକି ତାଙ୍କ ପାଖକୁ ଯାଇଛି କି ଯେ ହଁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ବୋଲି, ସେଭଳି କିଛି କଥା ହେଇନି। ସେ ତାଙ୍କର ଦେଇଛନ୍ତି, କିନ୍ତୁ ତାହା ଗ୍ରହଣ ହେଇଥିବାର ଖବର ବର୍ତ୍ତମାନ କ'ଣ ଆପଣମାନଙ୍କୁ କୁହାହେଇଛି ହଁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ ହେଲା? ସିଏ ତାଙ୍କର ଦେଇଥିଲେ। ସେ ଦୃଷ୍ଟିକୋଣରୁ ଦଳରୁ ଯିବା କଥା ଯେ ଆପଣ କହୁଛନ୍ତି ସେଭଳି କଥା ନାହିଁ, ଦଳରୁ ଯାଇନାହାନ୍ତି, ସେ ଦଳରେ ଅଛନ୍ତି।
ଶେଷରେ ବିଜେପିରେ ମିଶିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ପ୍ରକାଶଙ୍କ ଏହି ପଟ୍ଟ ପରିବର୍ତ୍ତନ ସାଲେପୁର ରାଜନୀତିକୁ ଆହୁରି ସରଗରମ କରିଦେଇଛି। ଅନ୍ୟପକ୍ଷରେ ସାଲେପୁରରେ ବିଜେପିର ସଂଗଠନ ନଥିବା ବେଳେ ବିଜେଡିର ସ୍ଥିତି ମଜବୁତ ଥିବା କହିଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ ପ୍ରଶାନ୍ତ ବେହେରା।
ଭୋଟ ଯେତିକି ପାଖେଇ ଆସୁଛି, ନେତାଙ୍କ ଦଳ ବଦଳ ସେତିକି ବଢ଼ିବାରେ ଲାଗିଛି। ଏହି ଦଳ ବଦଳ ଭିତରେ କଂଗ୍ରେସ ଛାଡ଼ିଥିବା ବିଧାୟକ ପ୍ରକାଶ ବେହେରାଙ୍କ ଦଳ ପରିବର୍ତ୍ତନ କଟକ ସାଲେପୁରର ରାଜନୈତିକ ସମୀକରଣକୁ ଦେଇଛି ଭିନ୍ନ ମୋଡ଼। ତେବେ ପ୍ରକାଶଙ୍କ ଏହି ପଟ୍ଟ ପରିବର୍ତ୍ତନ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ପ୍ରକାଶଙ୍କ ସମର୍ଥନରେ ବାହାରିଥିବା ବେଳେ ଆଉ କିଛି ବିଜେଡି ସମର୍ଥନରେ ଅଛନ୍ତି।
ଭୋଟର ହିସାବରେ ଆମର କୌଣସି ପ୍ରଭାବ ନାହିଁ, ଯେହେତୁ ସିଏ ଆମର ବିଧାୟକ, ତେଣୁକରି ସିଏ ଯେକୌଣସି ଦଳକୁ ଗଲେ ଆମେ ତାଙ୍କୁ ସମର୍ଥନ କରିବୁ।
ଭୋଟର ତ ଅଇକା ସବୁଯାକ ରଖିଛନ୍ତି ଆକ୍ଷେପ ମାନେ ନବୀନ ଶଙ୍ଖକୁ, ଆଉ ସେତେ ଫୁଲ ପାଇଁକା କାହିଁକି ଆଶା ନାହିଁ।
ବର୍ତ୍ତମାନ ତ ବିଜେଡ଼ି ହାୱାଟା ଆସୁଛି, କିନ୍ତୁ ପ୍ରକାଶ ବାବୁ କିଛିଟା କରିଛନ୍ତି, ଲୋକ ପ୍ରକାଶ ବାବୁ ନିଶ୍ଚୟ ଦେବେ, କିନ୍ତୁ ଏବେ ବୋଲି କଥା ନାହିଁ।
ସେପଟେ ପ୍ରକାଶ ବିଜେପିରେ ଯୋଗ ଦେଇଥିବାରୁ ସ୍ଥାନୀୟ ବିଜେଡି ନେତା ପ୍ରଶାନ୍ତ ବେହେରାଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। ସାଲେପୁରରେ ବିଜେଡି ମଜବୁତ ସ୍ଥିତିରେ ଥିବାରୁ ପ୍ରକାଶଙ୍କ ବିଜେପିରେ ମିଶିବା ଦଳକୁ କିଛି ଫାଇଦା ଦେବ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ।
ଆପଣ ଗତ 5 ବର୍ଷ ଦେଖିବେ, ଯେଉଁ ଦଳ ତାଙ୍କୁ ବିଧାନସଭାକୁ ପଠାଇଲା, ସେ ଦଳର ପତାକା, ସେ ଦଳର ନାଁ 5 ବର୍ଷ ଧରିଲେ ନାହିଁ। ଯିଏ ଦଳର ନୁହନ୍ତି ସେ ଆଉ କାହାର କେମିତି ହେବେ? ସାଲେପୁର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରକାଶ ହାତ ଛାଡ଼ି ପଦ୍ମ ଧରିବା ପଛରେ କାରଣ ଯାହା ଥାଉ ନା କାହିଁକି, ଏହା ପ୍ରକାଶଙ୍କ ପାଇଁ କେତେ ଲାଭପ୍ରଦ ହେବ ଏବଂ ବିଜେଡି ଓ କଂଗ୍ରେସ ଏଥିରୁ କେତେ ଫାଇଦା ନେଇପାରିବେ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୁବ୍ରତ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ମାଇଣ୍ଡଟ୍ରିକୁ ଅନ୍ୟ ଏକ କମ୍ପାନୀ ଅଧିଗ୍ରହଣ କରିବାକୁ ଉଦ୍ୟମ କରୁଛି। ଏହାକୁ ବଞ୍ଚାଇବା ପାଇଁ ସୁବ୍ରତ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ବିକାଶ ପ୍ରାଧିକରଣର ଗଠନ କରିଥିଲେ। 2016ରେ ଏହାର ଅଧ୍ୟକ୍ଷ ଭାବେ ବାଗଚିଙ୍କୁ ନିଯୁକ୍ତି ମିଳିଥିଲା। ବାଗଚିଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ପାହ୍ୟା ମଧ୍ୟ ପ୍ରଦାନ କରିଥିଲେ।